ନମସ୍କାର ଦର୍ଶକ ବନ୍ଧୁ। ଯୋଉ ପାକିସ୍ତାନ ସବୁବେଳେ କହି ଆସେ ଯେ ପିଓକେ, ଯାହାକୁ କି ଆମେ ପାକିସ୍ତାନ ଅକୁପାଇଡ କାଶ୍ମୀର କହୁ, ତାକୁ ସେ ଗୋଟେ ନୂଆ ନାଁ ଦେଇଛି। କଣ ନା ଆଜାଦ କାଶ୍ମୀର। ଆପଣ ମାନେ ସମସ୍ତେ ଜାଣିଥିବେ। ଏଣ୍ଡ ତାକୁ ସେ ଗୋଟେ ସ୍ୱତନ୍ତ୍ର ଦେଶର ମଧ୍ୟ ମାନ୍ୟତା ଦେଇଛି। ସେଇଠି ମାନେ ଆଜାଦ କାଶ୍ମୀର ସେ ଯାହାକୁ କୁହେ, ମାନେ ଯାହାକୁ ଆମେ ପିଓକେ କହୁଛୁ, ସେଇଠି ଜଣେ ରାଷ୍ଟ୍ରପତି ବି ଅଛନ୍ତି, ଜଣେ ପ୍ରଧାନମନ୍ତ୍ରୀ ବି ଅଛନ୍ତି, ସେ ପିଓକେ ର ଗୋଟେ କ୍ୟାପିଟାଲ ବି ଅଛି। ଏଣ୍ଡ ଯାହାକୁ ସେ ସବୁବେଳେ କୁହେ ଯେ ଆମେ ପିଓକେ ମାନେ ଯୋଉ ଆଜାଦ କାଶ୍ମୀରକୁ ଆମେ ଆଜାଦ କରିଛୁ, ଏଣ୍ଡ ବର୍ତ୍ତମାନ ଯୋଉଟା ଇଣ୍ଡିଆ ପାଖରେ ଯୋଉ କାଶ୍ମୀର ଅଛି, ତାକୁ ମଧ୍ୟ ଆମେ ଆଜାଦ କରେଇକି କଣ କରିବୁ ନା ଆମ ପାକିସ୍ତାନ ସହିତ ମିଶେଇ ଦେବୁ। କାହିଁକି ନା ଇଣ୍ଡିଆରେ ଯୋଉ କାଶ୍ମୀର ଅଛି, ସେଠି ଲୋକମାନେ ତାଙ୍କର ଯୋଉ ମୌଳିକ ଅଧିକାର, ସେ ମୌଳିକ ଅଧିକାର ଉପରେ ତାଙ୍କର ଖନନ ଆସୁଛି। ମାନେ ମୌଳିକ ଅଧିକାର କୋଉଠି ନା କୋଉଠି ତାଙ୍କର ହ୍ୟାମ୍ପର ହଉଛି। ଲୋକମାନଙ୍କୁ ଆରାମସେ ଇଣ୍ଡିଆରେ ବଞ୍ଚିବାକୁ ଦିଆଯାଉନି। ତାଙ୍କର ଇଣ୍ଟରନେଟକୁ କାଟି ଦିଆଯାଉଛି, ତାଙ୍କର ଇଲେକ୍ଟ୍ରିସିଟିକୁ କାଟି ଦିଆଯାଉଛି, ତାଙ୍କର ସେଠି ମହଙ୍ଗାଇ ବହୁତ ଉଚ୍ଚ ସ୍ତରରେ ଅଛି। ଏଟା କିଏ କୁହେ ନା ପାକିସ୍ତାନ କୁହେ। ଆଜି ସେ ପାକିସ୍ତାନର ପିଓକେ ବା ପାକିସ୍ତାନ ଅକୁପାଇଡ କାଶ୍ମୀରରେ, ପାକିସ୍ତାନ ଅକୁପାଇଡ କାଶ୍ମୀର ଯୋଉ ସାଧାରଣ ଜନତା ଅଛନ୍ତି, ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। କାହିଁକି ରାଜରାସ୍ତାରେ ଓହ୍ଲେଇଛନ୍ତି? କାହିଁକି ନା ପାକିସ୍ତାନ ତାଙ୍କ ଉପରେ ଟର୍ଚର କରୁଛି। ଆଉ ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଉ ଇଏ ଯୋଉ ଆସିମ ମୁନିର, ତାଙ୍କୁ ଏବେ ଟେନସନ ଲାଗିଲାଣି ଯେ କଣ ପିଓକେ ଲୋକ କଣ ଏବେଠୁ ଡିମାଣ୍ଡ କରିବା ଆରମ୍ଭ କରିଦେଲେଣି ଯେ ଆମକୁ ଭାରତରେ ମିଶେଇ ଦିଅ କହିକି। ତ ଘଟଣାଟା କଣ ଘଟିଛି, ଆସନ୍ତୁ ଜାଣିବା ପୁରା ଡିଟେଲ୍ସରେ। ଦେଖନ୍ତୁ, ସୋ ପ୍ରଥମେ ଆମେ ଯିବା ଯେ ଏ ପ୍ରୋଟେଷ୍ଟ କାହିଁକି ହଉଛି ପାକିସ୍ତାନରେ ବା ପିଓକେ ରେ ପ୍ରୋଟେଷ୍ଟ କାହିଁକି ହଉଛି। ପ୍ରଥମ ରିଜନକୁ ଆସନ୍ତୁ ଯିବା, ଆମେ ଜାଣିବା ଯେ କାହିଁକି ହଉଛି। ଦେଖନ୍ତୁ, ବହୁତ ଦିନ ହେଇଗଲା ପିଓକେ ରେ ଲୋକମାନେ ଯୋଉ ଗଭର୍ଣ୍ଣମେଣ୍ଟ ବିରୋଧରେ ପ୍ରୋଟେଷ୍ଟ କରିକି ଆସୁଛନ୍ତି। ପ୍ରୋଟେଷ୍ଟ କରିବାର ମୁଖ୍ୟ କାରଣ କଣ ଜାଣିଛନ୍ତି? ପ୍ରୋଟେଷ୍ଟ କରିବାର ମୁଖ୍ୟ କାରଣ ହେଇଗଲା ଜେଏସିସି, ଜେଏଏସି। ଆଉ ଜେଏଏସି କୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି। ଏବେ ଆପଣ କହୁଥିବେ ଜେଏଏସି କଣ? ମୁଁ ଏଇଟା ବିଷୟରେ ଆଗକୁ କହୁଛି। ଆଉ ଏଇ ଯୋଉ ଜେଏଏସି କୁ ବନ୍ଦ କଲା ବା ବ୍ୟାନ୍ କଲା କିଏ? ପାକିସ୍ତାନ ଗଭର୍ଣ୍ଣମେଣ୍ଟ। ଆକୁ ନେଇକି ସେଠୁ ଯୋଉ ସାଧାରଣ ଜନତା ଅଛନ୍ତି, ତାଙ୍କ ଭିତରେ ବହୁତ ଡିସାଟିସ୍ଫାକ୍ସନ ବଢି ଚାଲିଲା। ଆଉ ସେଇଥିପାଇଁ ସେମାନେ ରାଜରାସ୍ତାରେ ଓହ୍ଲେଇ ଗଲେ। ଏଣ୍ଡ ଫଳାଫଳ କଣ ହେଲା? ଫଳାଫଳ ଏମିତି ହେଲା ଯେ ସେଇଠି ଏମାନେ ଯୋଉ ରାସ୍ତାରେ ଓହ୍ଲେଇଥିଲେ, ଶାନ୍ତି ଭାବରେ ଯୋଉ ପ୍ରୋଟେଷ୍ଟ କରୁଥିଲେ, ତାଙ୍କର ଯୋଉ ରାଇଟ୍ସ ପାଇଁକି ବା ରାଇଟ୍ସ କୁ ଯୋଉ ସରକାରଙ୍କ ସାମ୍ନାରେ ରଖୁଥିଲେ, ତାକୁ ନେଇକି ପାକିସ୍ତାନ ଯୋଉ ସିକ୍ୟୁରିଟି ଫୋର୍ସ ଆଉ ଆଙ୍କ ଭିତରେ ଝଡ଼ପ ଷ୍ଟାର୍ଟ ହେଇଗଲା। ଟିକେ ଦେଖନ୍ତୁ ହେଲା କଣ ତାପରେ। ତାପରେ ରାୱଲକୋଟରେ ପ୍ରୋଟେଷ୍ଟ ରାଲି ଯେତେବେଳେ ହଉଥିଲା, ସେତେବେଳେ ସିକ୍ୟୁରିଟି ଫୋର୍ସେସ ସହିତ ଯୋଉ ସାଧାରଣ ଜନତା ଥିଲେ ବା ଯୋଉ ପ୍ରୋଟେଷ୍ଟର ଥିଲେ, ତାଙ୍କ ଭିତରେ ସଂଘର୍ଷ ଆରମ୍ଭ ହେଲା। ଆଉ ପ୍ରୋଟେଷ୍ଟର ମାନଙ୍କର ଅଭିଯୋଗ ଅଛି ଏଇଆ ଯେ ସେଇଠି ସିକ୍ୟୁରିଟି ଫୋର୍ସେସ କଣ କରିଥିଲେ ନା ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ଆଉ ସେଇ ଗୁଳି ଚାଳନାରେ ପାଖାପାଖି 30ରୁ ଅଧିକ ଲୋକ ଏ ଯାଏ ମୃତ୍ୟୁବରଣ କରିଛନ୍ତି, 200ରୁ ଅଧିକ ଲୋକ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି। ଏଇଟା ସେ ପ୍ରୋଟେଷ୍ଟର ମାନଙ୍କର କଣ ନା ତାଙ୍କର ଏଇଟା ଅଭିଯୋଗ ଅଛି ଯେ ଦେଖନ୍ତୁ, ଆମକୁ କୋଉ ହିସାବରେ ବା କୋଉ ଲେଭେଲରେ ଟର୍ଚର କରାଯାଉଛି। ଯଦି ଆମେ ଆମ ପ୍ରୋଟେଷ୍ଟ ପାଇଁ କି ରାଜରାସ୍ତାକୁ ଓହ୍ଲାଉଛୁ, ତାହେଲେ ଆମ ଉପରେ ଫାୟାରିଂ କରାଯାଉଛି, ଆମ ଉପରେ ଗୁଳି ଚାଳନା କରାଯାଉଛି, ଆମକୁ ଆମର ନିଜର ଅଧିକାର କରିବାକୁ ସରକାରକୁ ମଧ୍ୟ ଦିଆଯାଉନି। ଆଉ ଯୋଉଥିରେ କି ପାଖାପାଖି 30 ଲୋକ ଏ ଯାଏ ଯାହା ଖବର ଆସିଛି, 30 ଲୋକ ଅଧିକ ଏଠି ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି, 200ରୁ ଅଧିକ ଲୋକ ଇଞ୍ଜୁର୍ଡ ଅଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି, ସେ ଜେଏସିସି ରେ କିଏ? କାହିଁକି ପାକିସ୍ତାନ ଅକୁପାଇଡ କାଶ୍ମୀର ପିଓକେ ଲୋକମାନେ ଜେଏସି ପାଇଁ କି କାହିଁକି ପ୍ରୋଟେଷ୍ଟ କରୁଛନ୍ତି? ସୋ ଏ ଜେଏଏସି ଟା କିଏ? ଆସନ୍ତୁ ଟିକେ ଜାଣିବା ଜେଏଏସି ବିଷୟରେ। ଦେଖନ୍ତୁ, ଜେଏଏସି ର ଫୁଲ ଫର୍ମ ହଉଛି ଜଏଣ୍ଟ ଆୱାମୀ ଆକ୍ସନ କମିଟି। ଆଉ ଏଇଟା ଗୋଟେ ହଉଛି ଏମିତି କମିଟି ଯୋଉଟା କି ପିଓକେ ରେ ଯୋଉ ସିଭିଲ ସୋସାଇଟି ମୁଭମେଣ୍ଟ ଅଛି ବା ଏଇ ସଂଗଠନ ସେଠିର ଲୋକମାନଙ୍କର ଅଧିକାର ପାଇଁ କି, ତାଙ୍କର ଡେଭଲପମେଣ୍ଟ ପାଇଁ କି ଲଢେଇ କରିଥାଏ। ତାଙ୍କର ଆବାଜକୁ ବା ତାଙ୍କର ରିକ୍ୱାରମେଣ୍ଟକୁ ବା ତାଙ୍କର ଡିମାଣ୍ଡକୁ ସରକାରଙ୍କ ପାଖକୁ ପହଞ୍ଚେଇଥାଏ ଯେ ଦେଖ, ପିଓକେ ର ଲୋକମାନେ କେତେ ଅସୁବିଧାରେ ଅଛନ୍ତି, ଯାହାକୁ ତମେ ଆଜାଦ କାଶ୍ମୀର କହୁଛ, ଆଜି ସେଠି ଲୋକମାନେ କେତେ ଅସୁବିଧାରେ ଅଛନ୍ତି ଦେଖ। ଆଉ ଏଇଟା ଗୋଟେ ଅଛି ସେଇ କମିଟି ଯିଏ କି ପିଓକେ ର ଲୋକମାନଙ୍କର ଆବାଜକୁ ଉଠେଇଥାଏ। ଠିକ ଅଛି। ତାଙ୍କର ଡିମାଣ୍ଡ କଣ? ତାଙ୍କର ଡିମାଣ୍ଡ ବି ବହୁତ ସିମ୍ପଲ ସା ଡିମାଣ୍ଡ। ତାଙ୍କର ଡିମାଣ୍ଡ ହଉଛି ଯେ ଭାଇ, ଆମର ପାକିସ୍ତାନ ଅକୁପାଇଡ କାଶ୍ମୀରରେ ତମର ହାଇଡ୍ରୋ ପ୍ରୋଜେକ୍ଟ ଅଛି ଆଣ୍ଡ ସେଇଠି ଇଲେକ୍ଟ୍ରିସିଟି ତମେ ପ୍ରଡ୍ୟୁସ କରୁଛ, କିନ୍ତୁ ଆମଠୁ ଇଲେକ୍ଟ୍ରିକ ବିଲ୍ ଅଧିକ ନଉଛ। ମାନେ ସେ ଇଲେକ୍ଟ୍ରିସିଟିକୁ ତମେ ହୋଲ ପାକିସ୍ତାନରେ ଡିଷ୍ଟ୍ରିବ୍ୟୁଟ କରୁଛ, କିନ୍ତୁ ଆମଠୁ ଇଲେକ୍ଟ୍ରିକ ବିଲ୍ ଅଧିକ ନଉଛ, ଯୋଉଟା କି ତମେ ଆଟଲିଷ୍ଟ ଆମକୁ ମାଗଣାରେ ଦେବା କଥା। ମାଗଣାରେ ବି ଯଦି ନ ଦଉଛ, କମ ସେ କମ କମେଇ ତ ଦିଅ। ଦୁଇ ନମ୍ବର ଜିନିଷ, ଏଇଠି ଇନଫ୍ଲେସନକୁ ତମେ କଣ୍ଟ୍ରୋଲ କରିପାରୁନ। ମାନେ ଦର ବୃଦ୍ଧି ଏତେ ହାଇ ଯେ ବଢି ଯାଇଛି, ଯୋଉଠି ଟମାଟର କିଲୋ ଯଦି ଆପଣ କିଣିବେ 700-800 ଟଙ୍କା, କ୍ଷୀର କିଲୋ 400-500 ଟଙ୍କା। ଥରେ ଭାବିକି ଦେଖନ୍ତୁ, ଆଳୁ ପିଆଜ ତ ସରି ମାନେ ଭାବିବାଟା ବି ମାନେ ତାଙ୍କ ପାଇଁ ସ୍ୱପ୍ନ ହେଇଗଲାଣି। ଏତିକି ଇନଫ୍ଲେସନ ସେଠି ଅଛି। ତ ସେ ଇନଫ୍ଲେସନକୁ କମ ସେ କମ କଣ୍ଟ୍ରୋଲ କର। ଏଣ୍ଡ ଏଇଠି ଏମ୍ପ୍ଲୟମେଣ୍ଟ ର କିଛି ଅପରଚୁନିଟି ନାହିଁ। ଆମ ପାଖରେ ଏମ୍ପ୍ଲୟମେଣ୍ଟ ର କିଛି ବି ଅପରଚୁନିଟି ନାହିଁ। ଇଭେନ ତ ପାକିସ୍ତାନ ତା ନିଜର ଯୋଉ ଦେଶବାସୀ ଅଛନ୍ତି, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁନି, ତ।
ତ ସେ ପିଓକେ ର ଲୋକମାନଙ୍କୁ କଣ ଏମ୍ପ୍ଲୟମେଣ୍ଟ ଦବ? ଆ ପାଇଁ ସେମାନେ ରାଜରାସ୍ତାରେ ଓହ୍ଲେଇଥିଲେ। 4 ନମ୍ବର ଜିନିଷ ହେଇଗଲା ଯେ ପିପୁଲ ମାନଙ୍କୁ ସେଠି ପଲିଟିକାଲ ରାଇଟ୍ସ ମଧ୍ୟ ଦିଆଯାଉନି, ତାଙ୍କୁ ସେଠି ପଲିଟିକାଲ ରାଇଟ୍ ମଧ୍ୟ ଦିଆଯାଉନି। ସବୁ କଣ୍ଟ୍ରୋଲ କାହା ପାଖରେ ଅଛି? ସବୁ କଣ୍ଟ୍ରୋଲ ଇସଲାମାବାଦ ପାଖରେ ଅଛି। ମାନେ ପିଓକେ ରେ କଣ ଘଟିବ, ସବୁ ଡିସିଜନ କୋଉଠୁ ହବ? ଇସଲାମାବାଦରୁ ହବ। ସୋ ଏ ଇସଲାମାବାଦରୁ ଯୋଉ ସବୁ କଣ୍ଟ୍ରୋଲ କରୁଛ, ଆଟଲିଷ୍ଟ ଆମ ପାଖରେ ବି କିଛି ପଲିଟିକାଲ ରାଇଟ୍ସ ଦିଅ, ସୋ that ଆମେ ମଧ୍ୟ ଆମର କିଛି ପଲିଟିକାଲ ରାଇଟ୍ସ କୁ ଆମେ ମଧ୍ୟ ନିଜେ ଡିସାଇଡ କରିପାରିବୁ। ଏଇଟା ହଉଛି ତାଙ୍କର କଣ? ଏଇଟା ହଉଛି ତାଙ୍କର ସିମ୍ପଲ ସା ଡିମାଣ୍ଡ। ଆଉ ଏ ଡିମାଣ୍ଡ ପାଇଁ କି ସେମାନେ ରାଜରାସ୍ତାରେ ଓହ୍ଲେଇଥିଲେ। ଟିକେ ପିଓକେ ବିଷୟରେ ଟିକେ ମୁଁ ଆପଣଙ୍କୁ କହିଦଉଛି। ଦେଖନ୍ତୁ, ଟିକେ ପିଓକେ ଯେତେବେଳେ ଆମେ ଜାଣୁଛେ, ତ ପିଓକେ ବିଷୟରେ ଟିକେ ଆମେ ଟିକେ ଦେଖିବା କଥା ଯେ ପିଓକେ ଯାହା କଥା କହୁଥିଲି, ଆର ଗୋଟେ କ୍ୟାପିଟାଲ ଅଛି ଯାହାକୁ ଆମେ ମୁଜାଫରାବାଦ କହୁଛେ। ଏଣ୍ଡ ପିଓକେ କେବେ ହେଇଥିଲା ନା 1947 24 ଅକ୍ଟୋବର ହେଇଥିଲା। 24 ଅକ୍ଟୋବରରେ ଏଠି ଗୋଟେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ବି ଅଛନ୍ତି, ସୁଲତାନ ମାହମୁଦ ଚୌଧୁରୀ। ଏଠି ଗୋଟେ ପ୍ରାଇମ ମିନିଷ୍ଟର ବି ଅଛନ୍ତି, ଚୌଧୁରୀ ଅନବର ଉଲ ହକ। ଏଣ୍ଡ ଏଇଠିର ମେଜର ମିନେରାଲ୍ସ ଭାବିକି ଦେଖନ୍ତୁ, ଏଠି କେତେ ଖଣିଜ ଦ୍ରବ୍ୟ ଲୁଚିକି ଅଛି, ଯାହାକୁ କି ପାକିସ୍ତାନ ସରକାର ମଧ୍ୟ ଏକ୍ସକେଭେଟ କରିପାରୁନି। ଏଠି ଜେମଷ୍ଟୋନ ଅଛି, କପର ଅଛି, ମାର୍ବଲ ଅଛି, ଗୋଲ୍ଡ ଅଛି। ମେଜର ଇଣ୍ଡଷ୍ଟ୍ରି କଣ ସେଠି? Major industry tourism, handicraft, textile, hydro power. ଆଉ ଏ ଯୋଉ ହାଇଡ୍ରୋ ପାୱାର, ସେଇଠୁ ତମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରୁଛ, କିନ୍ତୁ ତାଙ୍କଠୁ ବହୁତ ମାତ୍ରାରେ ଇଲେକ୍ଟ୍ରିକ ବିଲ୍ ନଉଛ, ଯୋଉ ଇଲେକ୍ଟ୍ରିସିଟିକୁ କି ତମେ ହୋଲ ପାକିସ୍ତାନରେ ଡିଷ୍ଟ୍ରିବ୍ୟୁଟ କରୁଛ। ସେଠିର ଜନସଂଖ୍ୟା ପାଖାପାଖି ଯଦି ଗିଲଗିଟ ବାଲିସ୍ତାନ ପିଓକେ କୁ ମିଶେଇଦେବା, ତାହେଲେ 65 ଲକ୍ଷ ପାଖାପାଖି ଅଛନ୍ତି। କିନ୍ତୁ ସେଠି ଲୋକ ଖୁସିରେ ନାହାନ୍ତି। ଯେତେବେଳେ କାଶ୍ମୀରରେ କଣ ଟିକେ ବି ହେଇଯାଏ, ପାକିସ୍ତାନ ସେପଟେ ଇଣ୍ଟରନ୍ୟାସନାଲ ଫୋରମରେ ଯାଇକରି କହିଥାଏ ଯେ ଇଣ୍ଡିଆ କାଶ୍ମୀର ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାରକୁ ଖନନ କରୁଛି, ତାଙ୍କୁ ଆରାମସେ ବଞ୍ଚି ଦଉନି, ଇଲେକ୍ଟ୍ରିସିଟି ବିଲ୍, ଇଲେକ୍ଟ୍ରିସିଟି କାଟି ଦଉଛି, ମହଙ୍ଗାଇର ଦର ବହୁତ ମାତ୍ରାରେ ଅଛି। କିଏ ଏଟା? ସରକାର କହିଥାଏ। ସେ ଲୋକ ତ କେବେ କହିନଥାନ୍ତି। ଆମ ଭାରତର କାଶ୍ମୀର ଲୋକ ତ ଆଜି କେବେ କହିନାହାନ୍ତି। କିନ୍ତୁ ଏଇଠି ପିଓକେ ରେ କଣ ହଉଛି? ପିଓକେ ର ଲୋକମାନେ ନିଜେ ଆସିକି କହୁଛନ୍ତି ଯେ ଭାଇ ଦେଖ, ଆମର ସହିତ ଏସବୁ ଜିନିଷ ଘଟୁଛି, ତୁ ଅଲଗା ମାନଙ୍କୁ କଣ ଦେଖୁଛୁ? ତୁ ଆଗେ ନିଜ ଘର ଟିକେ ସମ୍ଭାଳ। ତ ପ୍ରୋଟେଷ୍ଟର ମୁଖ୍ୟ କାରଣ କଣ? ଆଉ ଏ ପଛରେ କଣ ଗୋଟିଏ କାରଣ ଅଛି ନା, ଆ ପଛରେ ଯୋଉ ଗୋଟେ ପଲିଟିକାଲ କାରଣ, ଗୋଟେ ଇକୋନୋମିକାଲ କାରଣ ଆଉ ଗୋଟେ ସୋସିଆଲ କାରଣ ମଧ୍ୟ ଅଛି। ତାକୁ ବି ଟିକେ ଆମେ ଦେଖିଦେବା ଆସନ୍ତୁ। ଦେଖନ୍ତୁ, ଯଦି ଆମେ ପଲିଟିକାଲ କାରଣ ବିଷୟରେ କହିବା, ତାହେଲେ ମେନ୍ ଜିନିଷ କଣ ଆସୁଛି ଯେ ଏଠି ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ସବୁ କଣ୍ଟ୍ରୋଲ, ପିଓକେ ର ସବୁ କଣ୍ଟ୍ରୋଲ, ମୁଁ ଯେମିତି ଏବେ ଆପଣଙ୍କୁ କହୁଥିଲି ଯେ ସବୁ କଣ୍ଟ୍ରୋଲ କୋଉଠି ହଉଛି ନା ଇସଲାମାବାଦରୁ ହଉଛି। ସେଇଠି ଲୋକାଲ ଲୋକମାନଙ୍କର ମତାମତ ମଧ୍ୟ ନିଆଯାଉନି ଯେ ତାଙ୍କୁ କଣ ଦରକାର, କଣ ସୁବିଧା ଅସୁବିଧା, ତାଙ୍କର ମତାମତ ବି ନିଆଯାଉନି। ତ ସେମାନେ ଚାହୁଁଛନ୍ତି ଯେ ଏଠି ଗୋଟେ ଅଟୋନୋମି ଆଉ ସେଲ୍ଫ ଗଭର୍ଣ୍ଣାନ୍ସ ଆସୁ, ଗୋଟେ ଅଟୋନୋମି ଆଣ୍ଡ ସେଲ୍ଫ ଗଭର୍ଣ୍ଣାନ୍ସ ଆସୁ, ଆମ ଉପରେ କିଏ ରାଜ ନ କରୁ। ଯଦି ଆମକୁ ଗୋଟେ ଦେଶର ମାନ୍ୟତା ଦଉଛ ତମେ, ତାହେଲେ ତମେ ଆମ ଉପରେ କେମିତି ଶାସନ କରିପାରିବ? ଆମକୁ କଣ ଦରକାର, ଆମକୁ କଣ ଦରକାର ନାହିଁ, ତମେ କେମିତି ଡିସାଇଡ କରିପାରିବ? ଏଇଟା ହଉଛି ସେମାନଙ୍କର ଡିମାଣ୍ଡ। ଏଇ ଜିନିଷକୁ ନେଇକି ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। ଯଦି ଆମେ ଆଗର ଇକୋନୋମିକ ରିଜନକୁ ଦେଖିବା, ମୁଁ ଯୋଉ ଜିନିଷ ଏବେ ହିଁ କହୁଥିଲି ଆପଣଙ୍କୁ ଯେ ସେଠି ଇନଫ୍ଲେସନ ବଢି ଚାଲିଛି, ମହଙ୍ଗାଇ ବଢି ଚାଲିଛି, ଅନଏମ୍ପ୍ଲୟମେଣ୍ଟ ବଢି ଚାଲିଛି, ଇଲେକ୍ଟ୍ରିସିଟି ବିଲ୍ ଏବେ ହାଇ ନଉଛନ୍ତି ସେଠୁ। ସେଠି ଡେଲି ରୋଜଗାର ବା ଡେଲି ସେଠି ଜୀବନଯାପନ ମାନେ ଅତିବାହିତ କରିବା ମଧ୍ୟ କଷ୍ଟକର ହେଇଗଲାଣି। ତ ଏ ଜିନିଷକୁ ନେଇକି ସେ ଲୋକମାନେ କଣ ନା ରାଜରାସ୍ତାରେ ଓହ୍ଲେଇଛନ୍ତି। ଆଣ୍ଡ ଆକୁ ଦେଖିଲା ପରେ, ଏଇ ପ୍ରୋଟେଷ୍ଟକୁ ଦେଖିଲା ପରେ ବର୍ତ୍ତମାନ ସେଠି ସରକାର ଇଣ୍ଟରନେଟକୁ ମଧ୍ୟ ବ୍ୟାନ୍ କରିଦେଇଛି। ସୋ ଇଣ୍ଟରନେଟକୁ କାହିଁକି ବନ୍ଦ କରିଛି? ଇଣ୍ଟରନେଟକୁ ବନ୍ଦ କରିଛି, ଯେତେବେଳେ ପଚରା ଯାଉଛି, ସେ ଗଭର୍ଣ୍ଣମେଣ୍ଟ କହୁଛି ଯେ ଏଠି କଣ ହବ ନା ଲ ଆଣ୍ଡ ଅର୍ଡର ମେଣ୍ଟେନ ପାଇଁ କି ଆମେ ଇଣ୍ଟରନେଟକୁ ବନ୍ଦ କରିଛୁ। ଥରେ ଭାବିକି ଦେଖନ୍ତୁ, ସେ କହୁଛି ଲ ଆଣ୍ଡ ଅର୍ଡର ପାଇଁ ଠିକ ଅଛି, ଇଣ୍ଟରନେଟ ବନ୍ଦ କରିଛୁ, କିନ୍ତୁ ସେଠି ସାଧାରଣ ପ୍ରୋଟେଷ୍ଟର ମାନଙ୍କ ବା ଜନତା ମାନଙ୍କର ମତାମତ କଣ ଅଛି? ସେମାନେ କହୁଛନ୍ତି ନା, ସରକାର ଲ ଆଣ୍ଡ ଅର୍ଡର ପାଇଁ ବନ୍ଦ କରିନି, ସରକାର ଏଥିପାଇଁ ବନ୍ଦ କରିଛି ଯେ ତାର କଣ ହବ ନା ଭିଡିଓ ବାହାରକୁ ଆସିପାରିବନି, ଲୋକମାନଙ୍କ ଭିତରେ ସେଠି କମ୍ୟୁନିକେସନ ହେଇପାରିବନି, ପ୍ରୋଟେଷ୍ଟ ସେଠି ପ୍ରପରଲି କୋଅର୍ଡିନେଟ ହେଇପାରିବ ନାହିଁ। ସେଥିପାଇଁ କି ସରକାର ସେଠି ଇଣ୍ଟରନେଟକୁ ବ୍ୟାନ୍ କରିଦେଇଛି ବା ବନ୍ଦ କରିଦେଇଛି। ଆଣ୍ଡ ଏବେ ସବୁଠୁ ସରକାର ଡରିବାର କାରଣ କଣ ଥିଲା? ଡରିବାର କାରଣ ହଉଛି ଏ ଲଙ୍ଗ ମାର୍ଚ୍ଚ। ଲଙ୍ଗ ମାର୍ଚ୍ଚ କଣ ଟିକେ ଦେଖି ଦିଅନ୍ତୁ। ଜୁନ 9 ତାରିଖରେ ପ୍ରୋଟେଷ୍ଟର ମାନେ ଲଙ୍ଗ ମାର୍ଚ୍ଚର ଆହ୍ୱାନ ଦେଇଥିଲେ। ସେମାନେ କହିଥିଲେ ଯେ ଜୁନ 9 ତାରିଖରେ ସମସ୍ତେ ହଜାର ହଜାର ଲୋକ ର୍ୟାଲିରେ ଆସ, ଜମା ହୁଅ, ଆଉ ଆମେ ଯୋଉ ବିରୋଧ କରିବା ସେ ବିରୋଧରେ ସମସ୍ତେ ସମ୍ମିଳିତ ହୁଅ। ଆଉ ଏ ଲଙ୍ଗ ମାର୍ଚ୍ଚକୁ ନେଇକି ପାକିସ୍ତାନର ସରକାର, ପାକିସ୍ତାନର ଆର୍ମି ସମସ୍ତେ ଡରି ଯାଇଥିଲେ। କାହିଁକି? ଯଦି ସେଠି ଜନତା ଏକଜୁଟ ହେଇଗଲେ, ଏକ ହେଇଗଲେ, ତାହେଲେ ନୋ ଡାଉଟ ସେଟା ପାକିସ୍ତାନ ଏଗେନ୍ଷ୍ଟରେ ବା ପାକିସ୍ତାନର ସରକାର ଏଗେନ୍ଷ୍ଟରେ ସେମାନେ କଣ ନା ନାରେବାଜି କରିବେ। ଆଉ ଯୋଉଟା କି ଇଣ୍ଟରନ୍ୟାସନାଲ ଫୋରମରେ ସେଇ ଜିନିଷକୁ ସମସ୍ତଙ୍କୁ ଉଠେଇବା ପାଇଁ କି ସୁବିଧା ହେଇଯିବ ଯେ ଯାହାକୁ ପାକିସ୍ତାନ ଗୋଟେ ମାନ୍ୟତା ଦେଇଛି ଦେଶର, ତାକୁ ସେ ନିଜେ କଣ୍ଟ୍ରୋଲ କରୁଛନ୍ତି, ସେଠି ଲୋକମାନେ କେତେ ହଇରାଣ ହେଇକି ସେଠି ରହୁଛନ୍ତି। ତ ଆକୁ ଦବେଇବା ପାଇଁ କି ପାକିସ୍ତାନ ଆର୍ମି ପଳେଇ ଆସିଲା। ଆଉ ପାକିସ୍ତାନ ଆର୍ମି ରୋଲ କଣ ଆମେ ସମସ୍ତେ ଜାଣିଛେ। ଇଭେନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ପାକିସ୍ତାନକୁ ତ ପାକିସ୍ତାନର ଜେନେରାଲ ଚିଫ ଚଳୁଛି। କିଏ ନା ଆର୍ମି ଚିଫ ଚଲାଏ, କିଏ ନା ଆସିମ ମୁନିର ଚଲାଏ। ଆମେ ସମସ୍ତେ ଜାଣିଛେ। ଆଉ ଯଦି କଣ ହବ, ଯେ ଯଦି ଲୋକମାନେ ଆ ଏଗେନ୍ଷ୍ଟ ରାଲି କରିବା ଆରମ୍ଭ କଲେ, ତାହେଲେ କଣ ହବ? ଆସିଫ ମୁନିର ମଧ୍ୟ ସତ୍ତା ଖତରାରେ ଆସିଯିବ। ଥରେ ଭାବିକି ଦେଖନ୍ତୁ, କାହିଁକିନା ସେ ହଉଛି ସେଠିର ସବୁଠାରୁ ପାୱାରଫୁଲ ଫିଗର୍ସ ମାନଙ୍କ ଭିତରୁ ଜଣେ। ସେଠି ପ୍ରାଇମ ମିନିଷ୍ଟର ଏତିକି ଦର୍ଜା ନାହିଁ, ପ୍ରାଇମ ମିନିଷ୍ଟର ଏତିକି ପାୱାର ନାହିଁ ଯେତିକି ଆସିମ ମୁନିର ଅଛି। ଆଣ୍ଡ ପାକିସ୍ତାନ ପଲିଟିକ୍ସ ରେ ଏଇ ଆର୍ମିର ଇନଫ୍ଲୁଏନ୍ସ ସମସ୍ତଙ୍କୁ ଜଣା ଅଛି। ଇଭେନ ଦୁବାଇର ଶେଖ ମାନେ ବି କହନ୍ତି, କଣ କହନ୍ତି? ଆପଣ ଗୋଟେ ଷ୍ଟେଟମେଣ୍ଟ ଭାଇରାଲ ଥିଲା, ଶୁଣିଥିବେ ଯେ ସବୁ ଦେଶରେ କଣ ଥାଏ ନା ସବୁ ଦେଶରେ ଆର୍ମି ଥାଏ, କିନ୍ତୁ ପାକିସ୍ତାନରେ ଗୋଟେ ଆର୍ମି ଅଛି ଯାହା ପାଖରେ ଗୋଟେ ଦେଶ ଅଛି, ଠିକ ନା? ତ ଏଇଟା ଦୁବାଇର ବାଲା ବି ଷ୍ଟେଟମେଣ୍ଟ ଦିଅନ୍ତି। And ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନକୁ ସେ ସବୁବେଳେ ଜଣାଏ ଯେ ଆମେ ହଉଛୁ ଗଣତନ୍ତ୍ର, ଲୋକତନ୍ତ୍ର ଦେଶ, ବଟ୍ ନା, ସେ ମଧ୍ୟ ହଉଛି ଗୋଟେ କମ୍ୟୁନାଲ ଦେଶ। ଏଇଟା ସମସ୍ତଙ୍କୁ ଜଣା ଅଛି, ଠିକ ଅଛି। ଆଉ ଯଦି ପିଓକେ ଅନରେଷ୍ଟ ବଢି ଚାଲେ, ତାହେଲେ ଆମେ ଜାଣିଛେ ଯେ ଅପୋଜିସନ୍ସ ବାଲା ଏବେ କଣ କରିବେ ନା ଆର୍ମିର ଲିଡରସିପ କୁ ଟାର୍ଗେଟ କରିବେ, ଠିକ ନା? ଆଉ କିଛି ଲୋକ ଏଇଟା ବି କହିବେ, ଫୋର୍ସ କରିବେ ଯେ ତାଙ୍କ ଦ୍ୱାରା ପ୍ରୋବ୍ଲେମ ସଲ୍ଭ ହେଇପାରିବ ନାହିଁ। ଆଉ ଅନ୍ୟପଟେ ସପୋର୍ଟର୍ସ କହିବେ, କଣ କହିବେ ନା ନ୍ୟାସନାଲ ସିକ୍ୟୁରିଟି ପାଇଁ ଷ୍ଟ୍ରଙ୍ଗ ଆକ୍ସନ ନଉଛୁ ତ ସେଥିପାଇଁ ଜରୁରୀ। ଏବେ ଦେଖନ୍ତୁ, ଆର୍ମି ଆସିକି ସେଠି ଅତ୍ୟାଚାର କରୁଛି, କିନ୍ତୁ ଆମେ ଜାଣି ସାରିଲେଣି ଯେ ସେଠି ଲୋକମାନେ ଖୁସିରେ ନାହାନ୍ତି, ଲୋକମାନେ ବହୁତ ହଇରାଣରେ ଅଛନ୍ତି। କିନ୍ତୁ ସେ ସରକାର କଣ କହୁଛି ନା ନ୍ୟାସନାଲ ସିକ୍ୟୁରିଟି ପାଇଁ ଆମେ ଷ୍ଟ୍ରଙ୍ଗ ଆକ୍ସନ ନଉଛୁ। ଷ୍ଟ୍ରଙ୍ଗ ଆକ୍ସନ ନେବା ଚକ୍କରରେ ସେମାନେ 30 ଜଣ ଲୋକଙ୍କୁ ମାରିଦେଲେଣି, ସେଠି 200 ଜଣ ଲୋକଙ୍କୁ ଏଯାଏ ଆହତ କରିଦେଲେଣି। ଆଉ ଏବେ ସବୁଠୁ ଆସିଲା ବଡ ପଏଣ୍ଟ କଣ ନା ଇଣ୍ଡିଆର ଆଙ୍ଗେଲ। ଆପଣଙ୍କୁ ବି ଜଣା ଅଛି ଯେ ପାକିସ୍ତାନ ଅକୁପାଇଡ କାଶ୍ମୀର କାହାର ନା ଇଣ୍ଡିଆର ଇଣ୍ଟିଗ୍ରାଲ ପାର୍ଟ। ସେ ଆଜି ନହେଲେ କାଲି ଆମକୁ ଆଣିବାର ଅଛି। ଆଉ ଏବେ ଥରେ ଦେଖନ୍ତୁ, ସେଇଠିର ଲୋକମାନେ ମଧ୍ୟ ଇନଡାଇରେକ୍ଟଲି କହିବା ଆରମ୍ଭ କଲେଣି ଯେ ଆମକୁ ଭାରତ ସହିତ ମିଶିବାର ଅଛି। ସେ ଗୋଟେ ଭୋଟିଂ ହଉ, ଆମେ ଭାରତ ସହିତ ମିଶିବା ପାଇଁ ଯାଉଛୁ, ଆମେ ଭାରତ ସହିତ ମିଶିବା ପାଇଁ ଚାହୁଁଛୁ। ଆମେ ଜାଣିଛୁ ଯେ ଭାରତରେ ଯେତିକି କାଶ୍ମୀରୀ ଅଛନ୍ତି, ସେମାନେ କେତେ ଖୁସିରେ ଅଛନ୍ତି। ଆର୍ଟିକଲ 370 ହଟିଲା ପରେ ସେଠି ଯୋଉ ଦଙ୍ଗା ହଉଥିଲା, ଯୋଉ ପଥରବାଜି ହଉଥିଲା, କେତେ ବନ୍ଦ ହେଇଗଲାଣି। ଟେରରିଜିମ ପାଖାପାଖି ନା କହିଲେ ମଧ୍ୟ ଚଳିବ। ହଁ, ଧୀରେ ଧୀରେ କିଛି ମାତ୍ରାରେ ଅଛି, ବଟ୍ ତାକୁ ମଧ୍ୟ ଦମନ କରାଯାଉଛି। ସମସ୍ତଙ୍କୁ ଜଣା ଅଛି ଯେ ଆର୍ଟିକଲ 370 ହଟିଲା ପରେ ଯେ ଇଣ୍ଡିଆରେ କାଶ୍ମୀରରେ କେତେ ଶାନ୍ତିର ମାହୋଲ ଆସିଛି। ଆଉ ଇଣ୍ଡିଆର ଅଫିସିଆଲ ଷ୍ଟାଣ୍ଡାର୍ଡ ବହୁତ ହି କ୍ଲିୟର। ଇଣ୍ଡିଆ ସବୁବେଳେ କହୁଛି ଯେ POK is an integral part of India। ଆଉ ଏଇଥିରେ କୌଣସି ଥର୍ଡ ପାର୍ଟି ଇଣ୍ଟରନ୍ୟାସନାଲ ଫୋରମ ବା ଅର୍ଗାନାଇଜେସନ ବା କମିଟିର ଅଧିକାର ନାହିଁ ଯେ ଏଥିରେ ହସ୍ତକ୍ଷେପ କରିବ। ଏଇଟା ଆମର ମାମଲା, ଆମର ପ୍ରୋବ୍ଲେମ, ଆଉ ଆକୁ ଆମେ ହିଁ ସଲ୍ଭ କରିବୁ। ଥରେ ଭାବିକି ଦେଖନ୍ତୁ। ଆଉ ଯୋଉ ଏତେ ଲମ୍ବା ଦିନ ହେଇଗଲାଣି, ଯୋଉ ହ୍ୟୁମାନ ରାଇଟ୍ସ ର ଇସ୍ୟୁ ଆମେ ଉଠେଇ ଉଠେଇକି ଆସୁଥିଲେ, ଏବେ ଆମ ପାଖରେ ସେ ପ୍ରୁଫ ବି ଅଛି। ଆଉ ଆକୁ ନେଇକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଫୋରମ ରେ ଆହୁରି ମଧ୍ୟ ଷ୍ଟ୍ରଙ୍ଗଲି ପ୍ରେଜେଣ୍ଟ କରିବ କିଏ ନା ଇଣ୍ଡିଆ। ଏଇଟା ଇଣ୍ଡିଆ ପଏଣ୍ଟ ଅଫ ଭ୍ୟୁ ରୁ, ଏଇଟା ହଉଛି ଇଣ୍ଡିଆ ପଏଣ୍ଟ ଅଫ ଭ୍ୟୁ ରୁ। ସୋ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ କଣ ଲାଗୁଛି? କଣ ଟାଇମ ଆସିଗଲାଣି କି? ଖେଳ ଆରମ୍ଭ ହେଇଗଲାଣି? ହଁ, ଆଣ୍ଡ ହଁ, ଆଉ ଗୋଟେ ଜିନିଷ, ପାକିସ୍ତାନ ସବୁବେଳେ କୁହେ ଯେ ଜେଏଏସି କୁ କିଏ ଫଣ୍ଡିଂ କରେ ନା ଇଣ୍ଡିଆ ଫଣ୍ଡିଂ କରେ। ଇଣ୍ଡିଆ ଫଣ୍ଡିଂ କରିକି ସେଠି ଜାଣିକି ଅରାଜକତା ସେଠି ସ୍ପ୍ରେଡ କରୁଛି। ଏଟା ପାକିସ୍ତାନର କଣ ନା ଆମ ଉପରେ କ୍ଲେମ ଥାଏ ବା ବ୍ଲେମ ଥାଏ ଯେ ସବୁବେଳେ ସେ କୁହେ ଜେଏଏସି କୁ ଇଣ୍ଡିଆ ଫଣ୍ଡ କରୁଛି। ଏବେ କିଏ ଫଣ୍ଡ କରୁଛି? ଏବେ ତ ଜେଏଏସି ତ ବ୍ୟାନ୍ ହେଇଗଲାଣି। ଆଉ ଜେଏଏସି ବ୍ୟାନ୍ ହେଲା ପରେ କିଏ ନା ସେଠିର ଲୋକମାନେ ହିଁ ନିଜେ ରାସ୍ତାକୁ ଓହ୍ଲେଇକି ପ୍ରୋଟେଷ୍ଟ କରୁଛନ୍ତି। ତ କଣ ଏବେ ବନ୍ଧୁଗଣ, ଆପଣ କଣ ଲାଗୁଛି? କଣ ସେଇ ସମୟ ଆସିଗଲାଣି କି ଯେ ପିଓକେ କୁ ଯେମିତି କି ଅଲଗା କଣ୍ଟ୍ରି ମାନେ ଇଲିଗାଲି ଅକୁପାଏ କରୁଛନ୍ତି, ମାନେ ଡାଇରେକ୍ଟଲି ଆଟାକ୍ କରିକି, ଯୁଦ୍ଧ କରିକି ଆଟାକ୍ କରୁଛନ୍ତି, କଣ ଇଏ କଥାରେ ଅଛି ନା ଯେ "लातों का भूत बातों से नहीं मानते", କଣ ଏବେ ସେ ସମୟ ପଳେଇ ଆସିଲା କି ଯେ ପାକିସ୍ତାନକୁ କଡା ଯୁଦ୍ଧ, କଡା ଜବାବ ଦେବା, କଡା ମୁକାବିଲା କରିବା? ଆପଣଙ୍କୁ କଣ ଲାଗୁଛି? କଣ ବର୍ତ୍ତମାନ ଏଇ ଯୋଉ ସରକାର ଅଛି, ଏ ସରକାର କଣ ଆଣିପାରିବ, ପିଓକେ କୁ ଭାରତରେ ମିଶେଇ ପାରିବ ନା ପିଓକେ କୁ ଭାରତରେ ମିଶେଇବାଟା ଖାଲି ଗୋଟେ ପଲିଟିକାଲ ମୁଦ୍ଦା? ଯୋଉ ପାର୍ଟି ବି ଆସିଲା, ସେମାନେ ଖାଲି କହୁଥିବେ ଯେ ହଁ, ପିଓକେ କୁ ଆମେ ମିଶିବୁ, ପିଓକେ କୁ ମିଶିବୁ, ସୋ that ଲୋକମାନଙ୍କର ସିମ୍ପାଥି ଗେନ୍ କରି ସେମାନେ ଭୋଟ ନଉଥିବେ। ଆପଣଙ୍କୁ କଣ ଲାଗୁଛି? କଣ ପିଓକେ ଭାରତରେ ନିଜେ ମିଶିଯିବ ନା ପିଓକେ ସହିତ ଆମକୁ ଯୁଦ୍ଧ କରିକି ଆଣିବାକୁ ପଡିବ ନା ପାକିସ୍ତାନ ଇଣ୍ଟରନ୍ୟାସନାଲ ପ୍ରେସରରେ ପିଓକେ କୁ ଛାଡିବ? ଆପଣଙ୍କ ନିଜ ମତାମତ କମେଣ୍ଟ ମାଧ୍ୟମରେ ମେନସନ କରିବେ। ସୋ ଦେଖା ହବା ଆଉ ଗୋଟେ ଭିଡିଓ ସହିତ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।